ପଳେଇ ଆସିଛି କ'ଣ କାମଟା ଜଲ୍ଦି ହେଲେ, ଶୀତ ଦିନ ନା, ଦିନ ଛୋଟ, ସୋ।
ପୁରା 3 ଦିନ ବସିଛି ପୁରା ଟଲି ତ ଗୋଟେ ଗୋଟେ।
ଧନ୍ୟବାଦ ଦେବି ରୋହନ ସବୁ ଯେଉଁମାନେ ଯେତେ ଅଛନ୍ତି। ରୋହନ ମଧ୍ୟ ଆଗରୁ ବହୁତ ସାରା କାର୍ଯ୍ୟ ମୋ ସହିତ କରିଛନ୍ତି।
ଦେଖନ୍ତୁ, ଦିଦିଙ୍କ ପୁରା ସର୍ଟ ଚାଲିବ, ଶଗଡ଼ ଉପରେ ବସିଗଲେଣି ଆସିକି। ତ ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଶିବା 2.0 ବ୍ଲଗ୍କୁ। ଦେନ୍ ଆଜି ପୁଣି ଥରେ ଆମେ ସୁଟିଂ ଆସିଛୁ। ତ ସୁଟିଂ ଲୋକେସନ୍ ଦେଖିଦିଅନ୍ତୁ, ଜୟଦେବ ବାଟିକା ଲାଇନ୍ ଗେଟ୍ ଖୋଲିବା ତାଙ୍କ ଟାଇମ୍ ହେଉଛି 8ଟା। ତ ଦେବ ଭାଇ ପଳେଇଛନ୍ତି। ଭାଇ।
ହ୍ୟାଲୋ।
ଭାଇ, ଜଲ୍ଦି ପଳେଇଲ।
ଜଲ୍ଦି ପଳେଇ ଆସିଛି କ'ଣ କାମଟା ଜଲ୍ଦି ହେଲେ, ଶୀତ ଦିନ ନା, ଦିନ ଛୋଟ, ସୋ।
ସେଥିପାଇଁ ଆଉ।
ସେଥିପାଇଁ।
ତ ଭାଇ, ଗେଟ୍ ତ ଖୋଲାଇନି, କେମିତି କ'ଣ କରିବା?
ଗେଟା ଫୋନ୍ କରାହେଇଛି, ଖୋଲା ହେଇଯିବ।
ହଁ, ଦେବ ଭାଇ ପଳେଇଛନ୍ତି। ତ ଟିମ୍ ପିଲା ଯିଏ ଆସୁଛନ୍ତି ଆମର ଛଅଟା ପୁଅ, ଛଅଟା ଝିଅ। ଦେନ୍ ଆମେ ତିନିଟା ପୁଅ ଏଇଠି ଅଛୁ, ଏକ, ଦୁଇ, ଦେନ୍ ମୁଁ ତିନି, ଆଉ ତିନିଟା ପୁଅ ଆସୁଛନ୍ତି ଆଉ ଛଅଟା ଝିଅ ଆସୁଛନ୍ତି। ଭାଇ ଦେଖନ୍ତୁ, ଫାଇନାଲି ଆମେ ଏବେ ଜୟଦେବ ବାଟିକା ଭିତରେ ଅଛୁ। ଭାଇ, କେମିତି କ'ଣ ଅଛ?
କେମିତି କଣ ସକାଳଟାରେ?
ଆମେ ଭିତରକୁ ଯାଉଛୁ ପୁରା, ଯୋଉଠି ଆମ ଝରଣା ଫରଣା ଅଛି ଦେଖିଥିବେ।
BMW ରେ ଯାଉଛୁ ଭାଇ ଆମକୁ।
ପୁରା 3 ଦିନ ବସିଛି ପୁରା ଟଲି ତ ଗୋଟେ ଗୋଟେ ନା ଗାଡ଼ି ନା ଟଲି। ଭାଇ, ଏ ଭାଇ ଆମର ଅଟକେଇ ଦେଲେ କି ଭିତରେ ଆଲାଉ କରୁନାହାନ୍ତି, କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ।
ଗୁରୁ ଭାଇ।
ବାବା ଭାଇ, କ'ଣ ପ୍ରୋବ୍ଲେମ୍ ହେଇଛି ପିଲାଙ୍କର ଦେଖିବା ଆସ, କ'ଣ ମନା କରୁଛନ୍ତି। ଚାଲ ଚାଲ ଚାଲ। ତ ଗାଈ ଦେଖୁন, ଫାଇନାଲି ଆମେ ଲୋକେସନ୍ ପହଞ୍ଚି ଯାଇଛୁ ଯୋଉ ଜୟଦେବ ବାଟିକା ଭିତରେ। ତ ଦେଖିପାରୁଥିବେ।
ଗୋଲାପ ଫୁଲ ପୁରା।
हे, रहा नहीं जाता, तड़प ही ऐसी है ना।
ଗୋଲାପ ଫୁଲ ଖାଇବୁ ନା ଦେହରେ ବୋଳି ହବୁ? ଦେଖନ୍ତୁ, ଗୋଲାପ ଫୁଲ ବଗିଚା ପୁରା ଏଇଟା ପୁରା ଅଛି ଜୟଦେବ ବାଟିକା ଭିତରେ। ଦେନ୍ ଏପଟ ସାଇଡ଼୍ ଆପଣ ଝରଣା ଦେଖୁଛୁ, ଝରଣା ଏବେ ବନ୍ଦ ଅଛି, ଯୋଉଟାକି ଆମର ସେ ମଟର ଦ୍ୱାରା ପାଣି ଆସେ, ତ ମଟର ଚଲାଇନି।
ମୁଁ ଯାଉଛି ମୁତୁଛି।
କୋଉଠି ମୁତିବୁ?
ସେ ଝରଣାରେ ଝରଣା ହେଇଯିବ।
କି କଥା ଏଗୁଡାକ, ଲଜ୍ଜା।
ଏବେ ସର୍ଟ ଷ୍ଟାର୍ଟ ହେବ, ଯୋଉଟାକି ଆମ ପ୍ରାକ୍ଟିସ୍ ଚାଲି। ଦେଖନ୍ତୁ, ଏବେ ପୁରା ବୟସ୍ ମାନେ ରେଡ଼ି ଅଛନ୍ତି, ଖାଇ ପିଇ ରେଡ଼ି ଅଛନ୍ତି। ଗର୍ଲସ ମାନେ ମେକଅପ୍ ନେଉଛନ୍ତି। ଦେଖନ୍ତୁ, ଯୋଉ ନାକ ଲଗେଇଛି ବୋଡ଼ି ଭଳିଆ ଖାଉଛୁ। 5, 6, 7, go. ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ଆମ ଦେବ ଭାଇ ଅଛନ୍ତି ଆଉ ଆମର ନେହା ଦିଦି ଅଛନ୍ତି ଏପଟ ସାଇଡ଼୍ରେ। ତ ଗାଈ ଦେଖନ୍ତୁ, ଏଇଟା ଆମର ସର୍ଟ ଚାଲିଛି ଆର୍ଟିଷ୍ଟ ମାନଙ୍କର। ବାକି ଟିମ୍ଟା ଦେଖନ୍ତୁ ଅଛନ୍ତି। ଜୟଦେବ ବାଟିକା ୱାଟରଫଲ୍ ଦେଖନ୍ତୁ, ସବୁ ପୁରା ଫେକ୍ ଏଇଟା, ମଟର ଲାଗି ସବୁ ଶୋ ବାଜି କରୁଛନ୍ତି। ଭାଇ ଦେଖନ୍ତୁ, ଫାଇନାଲ୍ ଆମର ଏବେ ଫାର୍ଷ୍ଟ ସର୍ଟଟା ଗଲା, ତ ବହୁତ ବଢ଼ିଆ ହେଲା ସର୍ଟଟା। ସେପଟ ସାଇଡ଼୍ରେ ଆମର ଏଇ ଲାଇନ୍ ଦେଖନ୍ତୁ, ଏଇ ଲାଇନ୍ ପିଲା ସବୁ ଠିଆ ହେଇଥିଲେ ଲାଇନ୍ ହେଇକି। ତ ଦେନ୍ ମୁଁ ବି ସର୍ଟ ଦେଉଥିଲି, ସେଥିପାଇଁ ଆପଣ ଭିଡ଼ିଓ ଦେଖିପାରିଲିନି। ଦେନ୍ ଯାଉଛୁ ଆମେ ସେପଟ ସାଇଡ଼୍କୁ, ତ ସେପଟେ ଆମ ସର୍ଟ ଷ୍ଟାର୍ଟ ହେବ। ଦେଖନ୍ତୁ, ପିଲା ସବୁ ବଏସ୍ ମାନେ ସବୁ ସେପଟ ସାଇଡ଼୍ ଅଛନ୍ତି।
ବହୁତ ବହୁତ ବଢ଼ିଆ। ଆଜି କେମିତି ଲାଗୁଛି ସୁଟିଂ ତମକୁ?
ମୁଁ ବହୁତ ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ କରୁଛି ସୁଟିଂ ପାଇଁ। ତ ଆପଣଙ୍କୁ ବହୁତ ଦିନ ପରେ ଦେଖିଲି, ତ କେମିତି କ'ଣ ଅଛ ଭାଇ?
ନାଇଁ, ବହୁତ ଭଲ ଅଛି। ତମକୁ ବି ବହୁତ ଦିନ ପରେ ଦେଖିଲି। ଯେତେବେଳେ ଦେଖେ ଭାରି ଖୁସି ଲାଗେ। ବହୁତ ମେଳାପି ପିଲାଟେ, ବହୁତ ହସଖୁସି ପିଲାଟେ।
ତ ଭାଇ ଭାଇ ପୁରା ହନେଷ୍ଟ, ଯୋଉଟାକି ବହୁତ ଭଲ ଲାଗେ ଭାଇ ଆମକୁ।
ବହୁତ ଭଲ ଲାଗେ।
ତ ଭାଇ, କେମିତି କ'ଣ ଅଛ ଭାଇ?
ଭଲ ଅଛି, ବହୁତ ବଢ଼ିଆ ଅଛି। ତମମାନେ ସମସ୍ତ ସ୍ନେହ ଆଶୀର୍ବାଦ ଅଛି ତାହେଲେ ଦେଖୁଛି, ଖୁସି ଲାଗୁଛି। ଆଉ କି ଜୀବନରେ କି ଦରକାର ନାହିଁ। ଏମିତି ଦେଖିଦେଲେ ଭାଇ ବୋଲି ପଦେ କହିଦେଲେ ଖୁସି।
ସର୍ଟ ଚାଲିଛି, ଯେଉଁ ଆମର ନେହା ଦିଦି ଆଉ ଦେବ ଭାଇ ଅଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ହୁକ୍ ଷ୍ଟେପ୍ ଚାଲିଛି ଆମର, ସର୍ଟ ଚାଲିଛି ଆମର ଏବେ। ଦେ ଭାଇ। ତ ଗାଇ ଦେଖନ୍ତୁ, ଫାଷ୍ଟ ଆମ ନେହା ଦିଦିଙ୍କର ସୋଲୋ ମଣ୍ଟାଜ ଗଲା, ଦେନ୍ ଏବେ ଆମର ଦେବ ଭାଇଙ୍କର ସୋଲୋ ମଣ୍ଟାଜ ଯାଉ। ଦେଖନ୍ତୁ, ପୁରା ରେଡ଼ି ହେଲେଣି ଟେକ୍ ଦେବା ପାଇଁ। ତ ଆର୍ଟିଷ୍ଟକୁ ଦିଆହେଉଛି କ'ଣ ଲାଇନ୍ସ ଅଛି କ'ଣ ନାହିଁ।
ଦିବାନା ତମର ଗଲା ସେଇଟା, ଏଇଟା ସ୍ଲୋ ମୋସନ୍ ଯିବ ଆଉ ଏଇଟା
ଫାଷ୍ଟ ଯିବ।
ତମେ ଏପଟେ କାହିଁ ଗଲ ବୁଲି?
ଏଇଟା ସ୍ପିଡରେ ଯିବ ଗୋଟେ।
ବ୍ଲକ୍ ପଡିପାରିବନି।
ଏପଟେ ଆମର ନେହା ଦିଦି ଆଉ ଦେବ ଭାଇ ଅଛନ୍ତି, ପୁରା ଟିମ୍ ବି ଏପଟ ସାଇଡ଼୍ ଅଛନ୍ତି ଦେଖନ୍ତୁ। ତ ଏ ଜୟଦେବ ବାଟିକା ଆମ ସେପଟ ସାଇଡ଼୍, ଯେଉଁ ସାଇଡ଼୍ ଆପଣ ଦେଖିଲେ ଝରଣା ଫରଣା ଥିଲା, ସେପଟ ସାଇଡ଼୍ ଆମର ସର୍ଟ ଚାଲୁଥିଲା। ଦେନ୍ ସେପଟ ସର୍ଟ ସରିଲା ପରେ ଦେନ୍ ଆମେ ଏପଟକୁ ଆସିଲୁ।
ବଢ଼ିଆ ବଢ଼ିଆ। ଦେବେ ତୁମ କଷ୍ଟମର ଚେଞ୍ଜ ହେବନି କି?
କଷ୍ଟ୍ୟୁମ୍ ଚେଞ୍ଜ ହବ, ବାକି ଏଇଟା ଲାଷ୍ଟ ସଟ୍ ଗୋଟେ ଅଛି, ଏଣ୍ଟ୍ରି ସଟ୍, ତାପରେ ତ
ବାବୁ ତ ବାବୁ ଚେଞ୍ଜ କରି ଦେବନି ତ।
ବାବୁ ଭାଇର କଷ୍ଟ୍ୟୁମ୍ ସେୟା, ବାବୁ ଭାଇର ଲାଷ୍ଟ ଏଣ୍ଟ୍ରି ଅଛି।
ଲାଷ୍ଟ ଏଣ୍ଟ୍ରି। ଆସ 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 ପୁଅ ଆସ, ଅଲ୍ ବଏଜ୍।
ହଁ ଦିଦି, କାଟିଦିଅ। ହଁ। ତ ଗାଈ ଦେଖନ୍ତୁ, ଦିଦିଙ୍କ ପୁରା ସର୍ଟ ଚାଲିବ, ଶଗଡ଼ ଉପରେ ବସିଲେଣି ଆସିକି।
ଏଇ ଶଗଡ଼ଟା, ଏଇ ଶଗଡ଼ଟା।
କ'ଣ ହେଇଥିଲା?
ତିଆରି କରି ଥୋଇକି ଯାଇଥିଲି।
କ'ଣ ହେଇଥିଲା? ତୁ କ'ଣଟା କରୁଥିଲୁ ଆସିକି?
ଆରେ ଏଇ
अबे जल्दी बोल, कल सुबह पनवेल निकलना।
ଶଗଡ଼ଟା ଆର ଜନ୍ମରେ ତିଆରି କରିଥିଲି, କିନ୍ତୁ ଭାଙ୍ଗି ଯାଇଥିଲା।
ହଁ। ଲାଗୁଛି ଷଣ୍ଢ ହେଇଥିଲା, ଶଗଡ଼ଟା ରହିଯାଇଛି। ଆଉ ଭୁଲ କହିଲା। ଫାଇନାଲ ଆମ କଷ୍ଟ୍ୟୁମ୍ ଚେଞ୍ଜ ହେଇଯାଇଛି। ତ କଷ୍ଟ୍ୟୁମ୍ ଦେଖିକି କୁହନ୍ତୁ କେମିତି କ'ଣ ଦେଖାଯାଉଛି କ'ଣ ନାହିଁ। ତ ଆପଣ ଦୁଇଟା ପିଲାକୁ ଦେଖିବି, ତାଙ୍କୁ ପଚାରିବି ତାଙ୍କ କଷ୍ଟ୍ୟୁମ୍ କେମିତି କ'ଣ ଦେଖାଯାଉଛି କ'ଣ ନାହିଁ। ତ ଦେଖନ୍ତୁ, ପୁରା ଆଲାଦିନ ଦେଖିଛନ୍ତି ଏମାନେ। ଦେଖନ୍ତୁ, ପୁରା ଆଲାଦିନ। ଏଇ ଜାଗା ଦେଖିଥିବେ ଆପଣ, ଏଇ ଜାଗାରୁ ସୁଟିଂ ଗୋଟେ ହେଇଥିଲା ବାବୁସାନର। ତ କେଉଁ ପିକ୍ଚର କହିବେ କମେଣ୍ଟରେ। ତ ଦେଖନ୍ତୁ, ଆମେ କେଉଁଠି ଚଢ଼ି ଯାଉଛୁ ପୁରା। ଆମ ସୁଟ୍ ସେପଟ ସାଇଡ଼୍ ତଳେ ହେଉଥିଲା।
ଏଇଟା ପାଣି, ପଥର, ଦେନ୍ ମୁଁ।
ଭାଇ, କ'ଣ ତମ ଏବେ ଶୀତ ଲାଗୁଛି ତମକୁ?
ଇଏ ହେଲା, ଇଏ ପୁରା
ୟୁଗାଣ୍ଡା ର୍ୟାପର, ୟୁଗାଣ୍ଡା ର୍ୟାପର। ତ ଦେଖିପାରୁଥିବେ, ଏଇଠି ଆମ ସବୁ ପୁରା ଟିମ୍ ଅଛନ୍ତି। ଏଇଠି ଆମର ସର୍ଟ ଫର୍ଟ ଚାଲିବ। ଭାଇ, ଏଇଟା ଆମ ଲାଷ୍ଟ ଲୋକେସନ୍ ଯିବା।
ନା, ଲୋକେସନ୍ ଅଛି, ଆଉ ଦୁଇଟା ଲୋକେସନ୍।
ସୁଟିଂ ହେବ। ଦେନ୍ ଆମ ତିନିଟା ଲୋକେସନ୍ ମୁଁ ଦେଖେଇଲି। ଦେନ୍ ତାପରେ ଲଞ୍ଚ ବ୍ରେକ୍ ପରେ, ଲଞ୍ଚ ବ୍ରେକ୍ ପରେ ଆଉ ଦୁଇଟା ଲୋକେସନ୍ ଭିତରେ କେଉଁଠି ହେବ। ବ୍ଲଗ୍ଟା ପୁରା ଏଣ୍ଡ ଯାଏଁ ଦେଖିବେ। ବହୁତ ସାରା ମେହନତ କରୁଛି ମୁଁ, ବହୁତ ସାରା ଆର୍ଟିଷ୍ଟ ମାନେ ବି, ଆମ ଡ୍ୟାନ୍ସର ମାନେ ବି ବହୁତ ସାରା ମେହନତ କରୁଛନ୍ତି। ତ ବ୍ଲଗ୍ଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ସପୋର୍ଟ ଦିଅନ୍ତୁ।
लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ସେଥିପାଇଁ ବହୁତ ସ୍ପିଡ଼ କାମ ଚାଲିଛି ଆମର ଏବେ। ତ ପିଲାଙ୍କର ସୁଟ୍ ସରିଲା ପରେ ଲଞ୍ଚ ବ୍ରେକ୍ କରିବେ। ଦେଖନ୍ତୁ, ଏଇସବୁ ଆମ ଆର୍ଟିଷ୍ଟ ସବୁ ଅଛନ୍ତି। ପ୍ରାକ୍ଟିସ୍ କେଉଁ ରେଟ୍ ଚାଲିଛି ଦେଖନ୍ତୁ। ଆମ ସେପଟ ସର୍ଟ ଚାଲିଥିଲା, ଦେନ୍ ତାପରେ ଆମ ଏପଟ ସର୍ଟ, ତାପରେ ଗୋଟେ ପ୍ରାକ୍ଟିସ୍ ଚାଲିଛି। ଦେଖନ୍ତୁ, ଦେବ ଭାଇଙ୍କର ପ୍ରାକ୍ଟିସ୍ ଚାଲିଛି। ବହୁତ ସ୍ପିଡ଼ କାମ ହେଉଛି। ତମେ ଅଛ ଦିଦି ତ ଏଇଟା ବା ଦେଖନ୍ତୁ, ଏବେ ଆମେ କେତେ ଲୋକେସନ୍ ବୁଲି ସାରିଲୁଣୁ। ଷ୍ଟାର୍ଟିଂ ହେଲେ ସେପଟେ, ଦେନ୍ ତାପରେ ବୁଲି ବୁଲି ଚାଲିଛୁ ପୁରା। ଦେନ୍ ଏଇଠି ଆମର ଆସୁ ଲୋକେସନ୍, ଦେନ୍ ଏଇଠି ପରେ ଆଉ ଗୋଟେ କେଉଁଠି ଲୋକେସନ୍ ବାବୁ ଭାଇ ଦେଖିଛନ୍ତି, ମୁଁ ଜାଣିଛି, କହିବେ କେଉଁଠି କ'ଣ ଲୋକେସନ୍ ଅଛି ତାପରେ। ବଢ଼ିଆ ବଢ଼ିଆ ବଢ଼ିଆ। ବାବା, ଚିଙ୍ଗୁଡ଼ି ଥଣ୍ଡା ହେଇଯିବ। ବାବା ଭାଇ, ଚିଙ୍ଗୁଡ଼ି ଥଣ୍ଡା ହେଇଯିବ। ତ ଦେଖନ୍ତୁ, ଲାଷ୍ଟ ସର୍ଟ ଚାଲିଛି ଆମର ଏଇଠି ଦେବ ଭାଇଙ୍କର ଆଉ ନ୍ୟାୟ ଦିଦିଙ୍କର। କ'ଣ ଚିଙ୍ଗୁଡ଼ି ଖାଇବ?
अच्छा।
କ'ଣ ଚିଙ୍ଗୁଡ଼ି ଖାଇବ? ଚିଙ୍ଗୁଡ଼ି ଥଣ୍ଡା ହେଇଗଲାଣି।
ଆମେ ଖାଇବୁ, କିନ୍ତୁ ଆମେ ଗରମ ଖାଇବୁ।
ଗରମ ଚିଙ୍ଗୁଡ଼ି ଖାଇବ?
ଚିଙ୍ଗୁଡ଼ି ପଳେଇଛି, ସେ ଯୋଉ ଝରଣା, ସେ ଝରଣାରେ ପଳେଇଛି।
ତ ଆଜି ପୁରା ଏରିଆ ବୁଲିଛୁ, ଜାଗା ଅଛି ପୁରା ବୁଲି ବୁଲି ଆମେ ସର୍ଟ ନେଇଛୁ। ତ ଫାଇନାଲି ଆମର ସର୍ଟ ଏଇ ଜାଗାରେ ସରିଲା, ପ୍ୟାକଅପ୍ ହେଇଯାଇଛି। ତ ବହୁତ ସାରା ଟିମ୍ ଆମର ଅଛି, ବହୁତ ସାରା ମେହନତ କରୁଛନ୍ତି।
ଆଉ ପିଲାମାନଙ୍କୁ ବହୁତ ଧନ୍ୟବାଦ, ତମେ ବହୁତ ପରିଶ୍ରମ କରୁଛ, ସତରେ ବହୁତ ପରିଶ୍ରମ କରୁଛ। ମୁଁ ଆଜି ହାର୍ଟଲି ମାନେ ବହୁତ ମୋତେ ଇଏ ଲାଗୁଛି, ବହୁତ ଭଲ ଲାଗୁଛି। ମିଠା କ'ଣ ଦିନ ସାରା ଯୋଉ ମିଠା ଖାଉଛ ସେ
ଦେ ଭାଇ, କ'ଣ କହିବ ସୁଟିଂ ବିଷୟରେ? ସରିଲା ଯୋଉ କ'ଣ ଲାଗୁଛି, କେମିତି କ'ଣ?
ବଢ଼ିଆରେ ଆକ୍ଚୁଆଲି ସୁଟିଂ ଆମର ସରିଲା, ମଜାମସ୍ତିରେ, ନାଚ ଗୀତ ମଜା ମସ୍ତି, ମଜା ମସ୍ତିରେ ହିଁ ସରିଗଲା। କିଛି ଜଣା ପଡ଼ିଲାନି କାମ କେମିତି ହେଲା।
ଶୀତ ଜଣା ପଡୁନା କି?
ଆକ୍ଚୁଆଲି ସବୁଠୁ ବେଷ୍ଟ ହେଲା ତମେମାନେ ସମସ୍ତେ ଅଛ ନା, ମାହୋଲଟା ପୁରା ଜମେଇ ଦଉଛ, ସେଥିପାଇଁ ବେଶୀ ମଜା ଲାଗୁଛି।
ସବୁବେଳେ କୁହେ, ଗୋଟେ ଡ୍ୟାନ୍ସ ଗୀତ ହଉ, କୌଣସି ଗ୍ରୁପ୍ ବାଲା ଗୀତ ହଉ, ସେମାନେ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆଜି ଯଦି ମୁଁ କହିବି, ଏଇଟା ରିଏଲି କହିବି, ସେମାନଙ୍କ ପାଇଁ ଆଜି ସକ୍ସେସଫୁଲ୍ ହେଇଛି। କାହିଁକିନା ବର୍ତ୍ତମାନ ସମୟରେ ସନ୍ଧ୍ୟା ପାଖାପାଖି 4:30 ପରେ ଲାଇଟ୍ ଡାଉନ୍ ହେଇଯାଉଛି, ଯେଉଁଥିପାଇଁ ମୁଁ ପିଲାମାନଙ୍କ ସହିତ ଆଲୋଚନା କରିଥିଲି। ଆଉ ଧନ୍ୟବାଦ ଦେବି ରୋହନ, ସବୁ ଯେଉଁମାନେ ଯେତେ ଅଛନ୍ତି। ଆଉ ରୋହନ ମଧ୍ୟ ଆଗରୁ ବହୁତ ସାରା କାର୍ଯ୍ୟ ମୋ ସହିତ କରିଛନ୍ତି। ଆଜି ଟୋଟାଲି ଟିମ୍ ଆଜି ସେତିକି ସପୋର୍ଟ କରିଥିଲେ, ଯେଉଁଥିପାଇଁ ଆମେ ଗୀତଟିକୁ ଶେଷ କରିପାରିଛୁ, ଏକ ସୁନ୍ଦର ସମ୍ବଲପୁରୀ ଗୀତଟିଏ। ତେଣୁକରି ଆଶା କରିବି ଖୁବ୍ ଶୀଘ୍ର ଆସୁଛି ଶୁଭମ ଏଣ୍ଟରଟେନମେଣ୍ଟରେ ଗୀତଟି।